ବିଦ୍ୟାଳୟ ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ଧାରଣାରେ ବସିଲେ ଗ୍ରାମବାସୀ। ପ୍ରାଥମିକ ବିଦ୍ୟାଳୟ ଚାଲିଛି ଅବ୍ୟବସ୍ଥା ଘେରରେ। ବର୍ତ୍ତମାନ ଏହି ବିଦ୍ୟାଳୟ ନାହିଁ ନାହିଁରେ ବିଦ୍ୟାଳୟ, କାରଣ ଏଠାରେ କୌଣସି ସରକାରୀ ସୁବିଧା ଯଥା କମ୍ପୋଜିଟ୍ ଫଣ୍ଡର ବାଟମାରଣା, ମଧ୍ୟାହ୍ନ ଭୋଜନରେ ଅବ୍ୟବସ୍ଥା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମୟାନୁବର୍ତ୍ତିତାର ଅଭାବ ଓ ପରିଚାଳନାର ଅପରିପକ୍ୱତା ତଥା ବିଦ୍ୟାଳୟ ପରିଚାଳନାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ହସ୍ତକ୍ଷେପ ଯୋଗୁଁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିବା ସହ ବିଦ୍ୟାଳୟ ଘେରାଉ କରିଥିଲେ। ଆସନ୍ତୁ ଦେଖିବା ବିଦ୍ୟାଳୟର ସିଧାସଳଖ ଦୃଶ୍ୟ।
ସାହୁ, ଗ୍ରାମ ଦୁଲାଡ଼, ପଞ୍ଚାୟତ ଅସୁରବନ୍ଧ।
କ'ଣ ହେଇଛି ଆପଣ ଏ ସ୍କୁଲରେ? କ'ଣ ଅସୁବିଧା ରହିଛି?
ଆମର ସ୍କୁଲର ସଭାପତି ଚେଞ୍ଜ ହେଲା। 3 ବର୍ଷ ହେଲା ଜଣେ ବୁଝୁଥିଲେ ସୀମାଞ୍ଚଳ ବେହେରା। ଏବେ ଚେଞ୍ଜ ହେଲା ପରେ ଆମର ସ୍କୁଲର ଯାହା ହିସାବପତ୍ର ଅଛି, ସେ ମୁଁ ଦେଇଦେଇଛି ବୋଲି କହିଲେ ଦିଦିକି। ଦିଦିକି ହିସାବ ପଚାରିଲେ ବୋଲୁଛି ଆମେ ପୁରୁଣା କମିଟିକି ଦେଇଦେଇଛୁ। ପୁରୁଣା କମିଟି ବୋଲୁଛି ଆମେ ଜାଣିନୁ। ଏଇସବୁ ସମସ୍ୟା ହେଲୁ। ଦିଦି ଆମେ କହିଲୁ, ଯାହା ହେଲାଣି ହେଲାଣି, ହିସାବଟା ଦିଅ। ସେ ବିଲ୍ ଯାହା ହେଉଛି ହଉ, ହିସାବଟା ତ ଆଗେ ବୁଝ ନା। ଆମ ଅଫିସକୁ ଜଣେଇବୁ ସିନା, ଆମେ ଆପଣଙ୍କୁ ଦେଇପାରିବୁନି।
ଆଉ କ'ଣ ସମସ୍ୟା ରହିଛି ସ୍କୁଲ?
ସ୍କୁଲରେ ଖାଇବାର ବ୍ୟବସ୍ଥା କିଛି ଭଲ ନାହିଁ କି କୌଣସି ଲାଟ୍ରିନ୍ ଫେଟ୍ରିନ୍ ସବୁ ସୁବିଧା ନାହିଁ।
ନା, ଆମେ ତ ଦେଖୁଛୁ ଏଠି ଲାଟ୍ରିନ୍ର ବ୍ୟବସ୍ଥା ଅଛି।
ଲାଟ୍ରିନ୍ ବ୍ୟବସ୍ଥା ଅଛି ଆଜ୍ଞା, ଲାଟ୍ରିନ୍ ହେଇଛି, କବାଟ ନାଗିନି। କ'ଣ କରାଯିବ? ସେଇଟା ଅସୁବିଧା। ଗାର୍ଡ଼େନ୍ ନାହିଁ, କିଛି ନାହିଁ। ସେ ପଇସା ଆଉଥିଲା କି ନାହିଁ, ସେଇଟା ବି ଆମକୁ ଜଣା ନାହିଁ।
ଆପଣ ତ ଗାଁରେ ଗୋଟେ କମିଟି ଥିବେ ନା ସ୍କୁଲ ପାଇଁ ହେଲି?
ସ୍କୁଲ କମିଟି ବୋଲୁଛନ୍ତି ହଁ, ଆମେ ସନ୍ତକର ବୋଲେ କରିଛୁ ସିନା, ସେଇଟା କିଅଣ ଆଇଲା କି କେତେ ଟଙ୍କା ଆଇଲା, କେତେ ଟଙ୍କା ଗଲା କି କିଅଣ ହେଲା, ଆମେ ଜାଣିନୁ ଆଜ୍ଞା। ପଚାରିଲେ ବୋଲୁଛି ଆମେ ହିସାବ ଦେଇଦେଇଛୁ, ଆମେ ଅଫିସକୁ ଦେଇଛୁ, ତମ ଦିକି ହିସାବ ଆମେ କଣ ପାଇଁ ଦେବୁ?
ତାହେଲେ ଏ ପଇସା କୁଆଡ଼େ ଗଲା, କ'ଣ ଆପଣ କ'ଣ ଭାବୁଛନ୍ତି କ'ଣ?
ପଇସା ଆଜ୍ଞା ଯୁଆଡ଼େ ଯିବ ଯାଉ, ଆମେ ଟିକେ ହିସାବ ଦରକାର। କେଉଁ ବର୍ଷରେ କେତେ ଟଙ୍କା ଆଇଲା, ସେଇଟା କେତେ ଟଙ୍କା ଇନଭେଷ୍ଟ ହେଲା, ଆଉ କେତେ ଟଙ୍କା ବଳକାର ଆଇଲା କି ନିଅଣ୍ଟ ହେଲା, ସେତିକି ଦରକାର ନା ଆଜ୍ଞା।
କ'ଣ କୋଉ ଗାଁ?
ମୋ ନାଁ ଖଦାଳ ସାହୁ, ଗାଁ ଦୁଲାଡ଼। ଆମ
କ'ଣ ହେଇଛି ଆପଣଙ୍କର ଗାଁରେ ସମସ୍ୟା କ'ଣ ହେଇଛି ସ୍କୁଲ?
ଆମ ସ୍କୁଲର ଦିଦିମାନେ ଆସିଲା ବେଳକୁ 11ଟା ହେଉଛି, ଆଉ ଗଲା ବେଳକୁ 3ଟା ଅଧ ବେଳକୁ ପଳାଉଛନ୍ତି। ଆଉ ଆମର ସ୍କୁଲର 3 ବର୍ଷ ହେଲାଣି ହିସାବ ଦେଉନଥିଲେ, ସବୁ ସାର୍ ଆଉ ବୁଝୁଛନ୍ତି। ଯେଉଁ ସଭାପତି ରଖିଥିଲେ, ଖାଲି ସାଇନ୍ କର ବୋଲି କହିବାର, ଆଉ କିଛି କରିବାର ନାହିଁ। ଖାଲି ସାଇନ୍ଟା କରିଦିଅ, ତୁମେ ଜହରି ବୋଲି କହିବାର। ତାଙ୍କେ ସେମିତି ଚଲେଇଥିଲେ। ଆମେ ହିସାବ କଲୁ ଯେ ନୂଆ ସଭା କମିଟି ରହିଲୁ ଆମେ, କାହିଁ 3 ବର୍ଷର ହିସାବ ଦିଅ ବୋଲି କହିଲୁ। ସେ ହିସାବ କିଛି ମିଳିଲାନି। ହେଲେ ନାଇଁ, ଆମର ସବୁ ଅଫିସକୁ ପଳେଇଛି, ଆଉ ହିସାବ ନାହିଁ ତମର। ନା କ'ଣ କ'ଣ କାମ କରୁଛ? କିଛି ନା, କିଛି କାମ ହେଇନି। ଖାଲି ପିଣ୍ଡାରେ ଆମର 10 ସଭାପତି, ପୁରୁଣା ସଭାପତି କହିଲା ଆମର 10,000 ଟଙ୍କା କାମ ହେଇଛି। ଆମର 3 ବର୍ଷର ମାସ ବର୍ଷକୁ 25,000 ନା ଆସିବାର, ସେ 25,000 ନା 75,000 ହେବ, କିଛି କାମ ନାହିଁ। ଆମର ପାର୍କ ପାଇଁ ଆସିଥିଲା 5,000, ସେଇଟା ହେଲେ ବି କିଛି ନାହିଁ। ଫୁଲ ଗଛ ବି ନାହିଁ। ଶୌଚାଳୟ ଅଛି, ତାଲା ଝୁଲୁଛି। ଆଉ ଯେଉଁ ଲାଟ୍ରିନ୍ ଅଛି, ଖୋଲା ଲାଟ୍ରିନ୍, ଆଉ କିଛି ନାହିଁ। ଦିଦି କିଛି ଶୁଣୁନାହାନ୍ତି। କମିଟି କରିଗଲେ ତା ପିଲା ପଳେଇଲାଣି, ହେଲେ 5 ବର୍ଷ ହେଲାଣି ସ୍କୁଲ ଛାଡ଼ି, 2 ବର୍ଷ ହେଲାଣି। ସେ ପିଲା ହେଲେ ମାନେ କମିଟି ଯେଉଁ ରହିଥିଲା, ମୋ କୁଡ଼ା ରଖିଥିଲେ, ଖାଲି ସାଇନ୍ କଲେ ମାନେ ଖାଇ ଚାଲିଛି। ଆଉ ଡାଲି କଲେ ଆମର ମାନେ ତରକାରୀ କଲେ ଏମିତି ଆଳୁ ଅଧ କିଲୋ ପଡ଼ୁଛି, ପିଆଜ ଗୋଟେ ଧରିକି ଆସୁଛନ୍ତି ଘରୁ। ଆଉ ପରିବା ପତ୍ର କିଛି ନାହିଁ, ଖାଲି ଝୋଳ ଦିଆଯାଉଛି। ପିଲାମାନଙ୍କ ବେଶୀ ଅସୁବିଧା ହେଉଛି।
ବାକି ଅନ୍ୟ କ'ଣ ସମସ୍ୟା, ମାନେ ଯେଉଁ ହିସାବ କିତାବ ଯେଉଁ ମାଗୁନାହାନ୍ତି ବା ମାନେ ମାଗିଲେ ଦଉନାହାନ୍ତି ଯେଉଁ କହୁଛନ୍ତି, ତାହେଲେ ସେ ପଇସା କ'ଣ ଝୋଲଝାଲ ହେଇଥିବ, ମାନେ କିଛି ଏପଟ ସେପଟ ହେଇଥିବ ବୋଲି ଭାବୁଛନ୍ତି କି?
ବୋଲେ ନାଇଁ, ସେ ପଇସା ସବୁ ସାର୍ ବୁଝୁଛନ୍ତି, ଦିଦି ଆଉ ବୁଝୁଛନ୍ତି। ହିସାବ ମାଗିଲେ ଦେଉନାହାନ୍ତି। ବୋଲେ ନାଇଁ, କ'ଣ କରିବୁ ହିସାବ, ଆମେ ବ୍ଲକରେ ଦେଇଦେବୁ, ଆମେ ବୁଝିବୁ କେମିତି? ନୂଆ କମିଟି କେମିତି ବୁଝିବୁ ସେଇଟା? ଆମର ହିସାବ ଦିଅ, ହିସାବ ବୁଝିବୁ ଆମେ।
ଆପଣଙ୍କ ନାଁ କ'ଣ?
ମମତା ସେଠୀ।
କ'ଣ ସ୍କୁଲରେ କ'ଣ ଅଛନ୍ତି ଆପଣ?
ଇନଚାର୍ଜ ହେଇছে।
କ'ଣ ଅସୁବିଧା କ'ଣ ହେଇଛି ଆଜି, କାହିଁକି ଗାଁ ଲୋକମାନେ ଏଠାରେ ଆସିକି ରୁଣ୍ଡ ହେଇଛନ୍ତି?
ଆଜି ମିଟିଂ ଡକେଇଥିଲି ମୁଁ, ନୂଆ କମିଟି ସଭାପତି ନିଜ ଏବେ କରିଛି, ସେଇ କମିଟିକୁ ଡକେଇଥିଲି, କିନ୍ତୁ ଅନ୍ୟ ସମସ୍ତେ ପଳେଇ ଆସିଛନ୍ତି।
କ'ଣ ଗାଁ ଲୋକ କାହିଁକି, କ'ଣ ସମସ୍ୟା କ'ଣ ରହିଛି ବୋଲି ତାଙ୍କୁ କହୁଛନ୍ତି?
କ'ଣ ହିସାବ ମାଗୁଛନ୍ତି।
ଆପଣ ହିସାବ ଦେଇନାହାନ୍ତି?
ପୂର୍ବ ହିସାବ ମୁଁ ତ ପ୍ରତିବର୍ଷ ହିସାବ ଦେଇଦିଏ। ପ୍ରତିବର୍ଷର ଯୋଉ ବର୍ଷର ସେଇ ବର୍ଷର ହିସାବ ଦେଇ ଦେଇ କାମ କରିଦିଏ। ତ ଏବେ ନୂଆରେ ଯୋଉ କମିଟି ରହିଲେ, ସେମାନେ ମାଗୁଛନ୍ତି।
ତାହେଲେ ହିସାବ ଦେଖିବାର ସମସ୍ୟା କ'ଣ ରହୁଛି ତାହେଲେ?
ସମସ୍ୟା ଆଜି ଦେବି ବୋଲି ମୁଁ ଜାଣିନଥିଲି। ଆଜି ମୁଁ ଯୋଉ ଡକେଇଥିଲି କି ଡ୍ରେସ୍ ଦେବି, ସାର୍ଟ ପ୍ୟାଣ୍ଟ ଦେବି, ଯାକ ଆସିଛି ରଙ୍ଗୀନ ସାର୍ଟ ପ୍ୟାଣ୍ଟ, ସେଇ ବିଷୟରେ ମୁଁ ନିଷ୍ପତ୍ତି ନେଇଥିଲି। ଦେଖିଲା ବେଳକୁ ଅନ୍ୟମାନେ ସବୁ ଗାଁର
ନାଇଁ, ଗାଁ ଲୋକମାନେ ଯାହା କହୁଛନ୍ତି ଯେ ସ୍କୁଲର ପିଲାମାନଙ୍କୁ ଡ୍ରେସ୍ ମିଳୁନି, ଠିକ୍ ସେ ଖାଇବାକୁ ମିଳୁନି, ହଁ, ତାଙ୍କର ଯେଉଁ ଡାଲି କରୁଛନ୍ତି, ସେଥିରେ ମଧ୍ୟ ପରିବାପତ୍ର ଠିକ୍ସେ ନଥାଉଛି।
ନାଇଁ, ସରକାର ଯେଉଁ ନିୟମରେ ଯେତିକି ପକେଇବା କଥା ସେତିକି ମୁଁ ଆଣିକି ଦେଉଛି। ସେମାନେ ଅନ୍ୟ କୌଣସି ବାବଦକୁ ନେଇକି ମୋତେ ହଇରାଣ କରିବା ପାଇଁ ନହେଲେ ସିନା ସିନା କରୁଥିବେ, ନହେଲେ ମୁଁ
ମାନେ ସମ୍ପୂର୍ଣ୍ଣ ଗାଁ ଲୋକ ଆପଣଙ୍କୁ ପୁରା ବିରୋଧ କରୁଛନ୍ତି, କେହି ଜଣେ ମଧ୍ୟ ଆପଣଙ୍କର ସପୋର୍ଟରେ କହୁନାହାନ୍ତି। ତା ଆପଣ ଜଣେ ହିଁ ଠିକ୍ କହୁଛନ୍ତି ଆଉ ସମସ୍ତେ ଗାଁ ଲୋକ ମିଛ କହୁଛନ୍ତି ତା ଅର୍ଥ?
ବହୁ ବର୍ଷ ରହିଲିଣି ନା।
ବହୁ ବର୍ଷ ରହିଲେ କ'ଣ ହେଲା? ବହୁ ବର୍ଷ ଆପଣ ଯଦି ସବୁବେଳେ ଠିକ୍ରେ କାମ କରୁଛନ୍ତି, ତାହେଲେ ଲୋକମାନେ ଖୁସି ହେବା କଥା। ଆଜି କାହିଁକି ତାହେଲେ ଲୋକମାନେ ରାଗୁଛନ୍ତି? କାହିଁକି ଆପଣଙ୍କ ଉପରେ ବିରକ୍ତ କାହିଁକି ହେଉଛନ୍ତି? ଅସୁବିଧା କ'ଣ ରହୁଛି ତାହେଲେ?
ହିସାବ ମାଗୁଛନ୍ତି।
ହିସାବ ତାହେଲେ ଆପଣ ଆପଣଙ୍କ ପାଖରେ
ଆପଣଙ୍କ ଯଦି ରେକର୍ଡ ହେଇକି ଅଛି, ଆପଣଙ୍କ ପାଖରେ 10 ବର୍ଷ ବି ମଧ୍ୟ ଯଦି ହିସାବ ଅଛି, ତାହେଲେ ଆପଣ ଦେଇପାରିବେ କିଛି ହିସାବ।
ମୁଁ କହିଲି କାଲିକି ଆଣିକି ଦେବି, ଆମ ସିଆରସି ମ୍ୟାଡ଼ାମକୁ ଡକେଇବି ବୋଲି।
ନାଇଁ,
ମ୍ୟାଡ଼ାମକୁ ଡକେଇବନି, ହବନି, ଆଜି ଏକା ଦବ।
ଆପଣଙ୍କର ଯେଉଁ ସ୍କୁଲର ଯେଉଁ ହିସାବ ରହୁଛି, ତାହେଲେ ସେଗୁଡ଼ାକ କ'ଣ ଆପଣ ଘରେ ନେଇକି ରଖିଛନ୍ତି କି? ସ୍କୁଲର ଖାତା, ହିସାବ ଖାତା ଆପଣ ଘରେ ରଖିଛନ୍ତି ନା ସ୍କୁଲରେ ଅଛି?
କେତେବେଳେ ନେଇଥାଉଛି ଘରକୁ ଲେଖିବା ପାଇଁ, କେତେବେଳେ।
ବର୍ତ୍ତମାନ କୋଉଠି ଅଛି କୁହନ୍ତୁ?
ବର୍ତ୍ତମାନ ଖାତା ଏଇଠି ଅଛି ଆଉ।
ଯଦି ଏଇଠି ଅଛି, ତାହେଲେ ଦେଖିବା ପାଇଁ କ'ଣ ଅସୁବିଧା ହେଉଛି?
ଅନ୍ୟ ୟୁସି ଯାକ ନାହିଁ।
ଆପଣଙ୍କ ସହିତ ହିସାବ ମାଗିଲେ ନା, ବିଲ୍ ମାଗିନାହାନ୍ତି।
ହଁ।
ତ ଦେଖିବାକୁ କ'ଣ ଅସୁବିଧା ହେଉଛି? ହଁ, ଆପଣ ମିଛ କହୁଛନ୍ତି ତାହେଲେ।
ନାଇଁ, ମୁଁ କାହିଁ ମିଛ କହିବି?
ଆଉ ତାହେଲେ ହିସାବ ଦେଖିବାକୁ କ'ଣ ଅସୁବିଧା ହେଉଛି?
ମୁଁ ଦେଖେଇବି କହିଲି ତ।
ଆପଣ ଆଜି ଦେଖେଇ ପାରିବେନି କହିଲେ ନା। ଆଟା ପରିଚୟଟା?
ସୂର୍ଯ୍ୟ ସେଠୀ।
କ'ଣ ଆପଣ କେଉଁ ସ୍କୁଲରେ କ'ଣ ଟିଚର ଅଛନ୍ତି?
ମୁଁ ଅମୃତୁଲ ସ୍କୁଲରେ ଟିଚର ଅଛି।
ସ୍କୁଲ ନା?
ଅମୃତୁଲ।
ଅମୃତୁଲ ସ୍କୁଲ।
ଅମୃତୁଲ।
ବର୍ତ୍ତମାନ ସ୍କୁଲ ଚାଲିଛି ନା ବନ୍ଦ ଅଛି?
ଚାଲିଛି।
ତାହେଲେ ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ ସାର୍ଙ୍କୁ କହିଲି ଆଜି ଟିକେ ମିସେସଙ୍କର ସ୍କୁଲକୁ ଟିକେ ଯିବି, ତାଙ୍କର କ'ଣ ସାର୍ ମାନେ ସଭାପତି ଆଜ୍ଞା ଡକେଇଛନ୍ତି କେଉଁ ବିଷୟରେ କ'ଣ କଥା ହେବା ପାଇଁ। ଆଉ ସେ ତ ଲେଡ଼ିସ୍ ଲୋକ, ସେତେଟା ମେକଅପ୍ କରିପାରୁନାହାନ୍ତି, ତେଣୁ କ'ଣ କିସ ଆବଶ୍ୟକ ପଡ଼ିଲେ ସାହାଯ୍ୟ କରିବି ବୋଲି ତାଙ୍କୁ ଧରିକି ଆସିଛି।
ତା ଅର୍ଥ ଆପଣ ଛୁଟି ନେଇକିରି ଆସିଛନ୍ତି?
ହଁ, ଛୁଟି ନେଇକିରି ଆସିଛି।
ଛୁଟି ଦରଖାସ୍ତ ଦେଇଛନ୍ତି?
ହଁ ସାର୍।
ଠିକ୍ ଅଛି। କ'ଣ ସମସ୍ୟା ହେଇଛି ବୋଲି ଆସିଲେ ଶୁଣିକିରି?
ଏଇଠି ଯେଉଁ ଟ୍ରାକ୍ ପ୍ୟାଣ୍ଟ ସାର୍ଟ ଦିଆ ହେଇନି ଯେଉଁ ପିଲାଙ୍କର, ସେ ଟ୍ରାକ୍ ପ୍ୟାଣ୍ଟ ସାର୍ଟ ଦେବା ପାଇଁ ଗୋଟେ ରେଜୁଲେସନ୍ ହେଇଛି। ସେଇଥିରେ ସଭାପତି ଆଜ୍ଞା ସିଗ୍ନେଚର କରିଛନ୍ତି ଆଉ HM in charge signature କରିଛନ୍ତି। ହେଲେ ସଭାପତି ଆଜ୍ଞା କହିଲେ ଯେ ଆପଣ ଏବେ ସେଇଟାକୁ କିଛି ୟୁଜ୍ କରନ୍ତୁ ନାହିଁ, ଆମେ କଥା ହେବା, ଗୋଟେ ଆଲୋଚନା କରିବା ସେ ବିଷୟରେ, କ'ଣ ଗୋଟେ ଫାଇନାଲ୍ ଡିସିସନ୍ ହେଲା ପରେ ଆମେ ସେ ଡ୍ରେସ୍ ପତ୍ର ଆଣିକିରି ପିଲାଙ୍କୁ ବାଣ୍ଟିବା। ହେଲେ ସେ ବିଷୟରେ ତ ତାଙ୍କେ ଲେଡ଼ିସ୍ ଲୋକ
ତା ତ ଯାହା ସ୍କୁଲ ପାଇଁ ଯେଉଁ ଡ୍ରେସ୍ ପିଲାମାନଙ୍କ ପାଇଁ କିଣା ହେଇଛି, ତା ସ୍କୁଲରେ ଏବେ ଅଛି ତାହା ଅର୍ଥ?
ନାଇଁ, ସ୍କୁଲରେ ନାହିଁ। ଗୋଟେ ସୀମାଞ୍ଚଳ ବସ୍ତ୍ରାଳୟ ଅଛି ସୋରଡ଼ା, ତାକୁ ବୁଝା ହେଇଛି। ତାଠୁ ଆଣିବା ପାଇଁ ସଭାପତି ଆଜ୍ଞା ମୁଁ ଗୋଟେ ଦିନ ଯାଇକରି କଥାବାର୍ତ୍ତା ହେଇଛୁ, କେଉଁଟା ଲେଡ଼ିସ୍, କେଉଁଟା କେତେ ଜଣ ଲେଡ଼ିସ୍, କେତେ ଜଣ ଜେଣ୍ଟସ୍ ଅଛନ୍ତି, ଏ ଯେଉଁ ଗାର୍ଲସ ବଏସ୍, ସେ ଅନୁସାରେ ଆଣିବା, ଆଣିକି ଦେବା ବୋଲି ସବୁ କଥା ହେଇକିରି ସୀମାଞ୍ଚଳ ଆଜ୍ଞା ମୁଁ ଆସିଥିଲୁ।
ଆପଣ ତାହେଲେ ଏଇଠିର ସ୍କୁଲର ଦାୟିତ୍ୱ ସମ୍ପୂର୍ଣ୍ଣ ନିର୍ବାହ କରୁଛନ୍ତି?
ବେଳେବେଳେ ଯେହେତୁ ସେ ଲେଡ଼ିସ୍ ଲୋକ କରିପାରୁନାହାନ୍ତି, ସମୟ ପଡ଼ିଲେ ବେଳେବେଳେ ମୁଁ ସାହାଯ୍ୟ କରେ, ସେଇଥିପାଇଁ ମୁଁ ଆସିଥିଲି ସାର୍ ଆଜି।
ମାନେ ସାହାଯ୍ୟ କରିବାର ଅର୍ଥ ଆପଣ ଅନ୍ୟ ଗୋଟେ ସ୍କୁଲର ପରମିସେସ୍ ଭିତରକୁ ଆସିକିରି ସେଠାରେ ଥିବା ଲୋକମାନଙ୍କ ସଙ୍ଗେ ଯୁକ୍ତି ତର୍କ କରିବା ବା ଏ ଜିନିଷ ଗୁଡ଼ାକ କରୁଛନ୍ତି।
ନାଇଁ, ଯୁକ୍ତି ତର୍କ କହିନି ସାର୍। ତାଙ୍କୁ
ତ ଗାଁ ଲୋକ କାହିଁକି କହୁଛନ୍ତି ଯେ ଆପଣ ତାଙ୍କୁ ଯୁକ୍ତି ତର୍କ କରିଛନ୍ତି କିମ୍ବା ତାଙ୍କୁ ମାନେ ବ୍ୟବହାର ଖରାପ କରିଛନ୍ତି?
ନାଇଁ, ମୁଁ ବ୍ୟବହାର ବି ଖରାପ କରିନି ସାର୍। ମୁଁ ସେମାନଙ୍କୁ କହିଲି, ଦେଖନ୍ତୁ, ଆମର ଇଣ୍ଡିଆରେ ଯେତେବେଳେ ଆମର ଆସେମ୍ବଲି ହଲ୍ ବସୁଛି, ସେଇଠି ଯେଉଁମାନଙ୍କୁ ପରମିସନ୍ ମିଳୁଛି ସେମାନେ ଯାଇକିରି ସିନା ହିସାବ କିତାବ ବୁଝୁଛନ୍ତି।
ତାହେଲେ ଆପଣଙ୍କର ଆଜି ଏଇଠି ପରମିସନ୍ ଥିଲା କି ଆସିବା ପାଇଁ?
ନାଇଁ, ମୋର ନଥିଲା।
ତାହେଲେ କାହିଁକି ଆସିଥିଲେ?
କିନ୍ତୁ ସଭାପତି ଆଜ୍ଞାଙ୍କର ନହେଲେ HM ସାର୍ଙ୍କର ପରମିସନ୍ ନେଇକିରି ମୁଁ ଆସିଥିଲି। ଆଉ ମୁଁ କହିଲି, ଦେଖନ୍ତୁ, ସେଇଟା ଆମ ସାରା ଇଣ୍ଡିଆର ଯେତେ ଲୋକ ଅଛନ୍ତି ସମସ୍ତେ, ଶୁଣନ୍ତୁ, ସମସ୍ତେ ତ ଯାଇକିରି ହିସାବ କିତାବ ମାଗିପାରିବେନି ନା, ଯିଏ ତାର ରିପ୍ରେଜେଣ୍ଟେଟିଭ ସିଏ ଯାଇପାରିବ। ତେଣୁ ଏଇଠି ଯେଉଁ SMC, ପୁରୁଣା SMC ଅଛନ୍ତି, ସେ ପୁରୁଣା SMC ରହନ୍ତୁ, ଆଉ ଆମେ ସମସ୍ତେ ବାହାରକୁ ଯିବା, ଏ କଥାଟା କହିଛି। କିନ୍ତୁ ମୁଁ ଆଉ ଅନ୍ୟ କିଛି କହିନି। SMC କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଦୁଲାଡ଼ ପ୍ରାଥମିକ ବିଦ୍ୟାଳୟର, ଯେଉଁଠାରେ ପ୍ରତ୍ୟେକ ଦିନ ପିଲାଙ୍କୁ ମିଳୁଛି ଭାତ ସହ ପାଣିଆ ଡାଲି। ଡାଲି ତ ଏମିତି ଡାଲି ଲାଗିବ ଯେମିତି ପାଣିରେ ମାଛ ଭଳି ଡାଲିରେ ଭାତ। ପୁଣି ଖାଇବାକୁ ମିଳୁଛି ଶ୍ରେଣୀ ବାହାରେ, ଅର୍ଥାତ୍ ଖୋଲା ଆକାଶ ତଳେ ରାସ୍ତା ଉପରେ। ଏ ଥିଲା ତ ଖାଇବା କଥା। ଶୌଚାଳୟ କଥା ଦେଖିବା, ଯଦି ବିଦ୍ୟାଳୟରେ ଶୌଚାଳୟ ଅଛି ସତ, କିନ୍ତୁ ସେଠାରେ ଝୁଲୁଛି ତାଲା। ପିଲାମାନଙ୍କୁ ଯଦି ଦରକାର ପଡ଼େ ତେବେ କ'ଣ କହିବା? ପିଲାମାନେ କ'ଣ କରୁଥିବେ? ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଅନ୍ୟ ଶୌଚାଳୟ କବାଟ ହିଁ ନାହିଁ। ସରକାର ବିଦ୍ୟାଳୟ ଓ ତାର ପରିବେଶକୁ ସୁନ୍ଦର ଭାବେ ଗଢ଼ିବା ପାଇଁ ପୁଳେ ପୁଳେ ଟଙ୍କା ଦେଉଥିବା ବେଳେ ତାହା ଏଠାରେ କାର୍ଯ୍ୟରେ ଲାଗୁନାହିଁ। ବିଦ୍ୟାଳୟକୁ ଆସୁଥିବା ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଉଥିବା ବିଦ୍ୟାଳୟର କମିଟି ଓ ଗ୍ରାମବାସୀମାନେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଲେ ଏଥିରେ କିଛି ଜବାବ ନାହିଁ। ତେବେ ବିଦ୍ୟାଳୟକୁ ଆସୁଥିବା ଟଙ୍କା ଗଲା କୁଆଡ଼େ? ଏପଟେ ପ୍ରଧାନ ଶିକ୍ଷୟିତ୍ରୀ ପଚାରିଥିବା ସମୟରେ ତାଙ୍କ ସ୍ୱାମୀ ଆସି ସେଠାରେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଉଛନ୍ତି, ଯେଉଁଠି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ତାଙ୍କ ସହ ବଚସା କରୁଥିବା ଦେଖିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ ରୂପେ କାମ କରୁନାହାନ୍ତି, ତେବେ ସିଆର୍ସିସି ଗଲେ କୁଆଡ଼େ? ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କ'ଣ ଦାୟିତ୍ୱ ନାହିଁ କି ଏହାର ପ୍ରକୃତ ଯାଞ୍ଚ କରିବା ପାଇଁ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଲାଙ୍କୁ କେବେ ଠିକ୍ ଭାବରେ ପୋଷାକ, ପୁଷ୍ଟିକର ଖାଦ୍ୟ ସହ ସମସ୍ତ ସୁବିଧା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ସୋରଡ଼ା ବ୍ଲକରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।